ଭାରତକୁ ବିରାଟ ସଫଳତା, ଚନ୍ଦ୍ରଯାନ ୩କୁ ମିଳିବ ବିଶ୍ଵ ମହାକାଶ ପୁରସ୍କାର। ଚନ୍ଦ୍ରଯାନ ୩କୁ ବିଶ୍ଵ ମହାକାଶ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ଆନ୍ତର୍ଜାତୀୟ ମହାକାଶ ଯାତ୍ରୀ ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି। ଅକ୍ଟୋବର 14ରେ ଇଟାଲୀର ମିଲାନରେ ଅନୁଷ୍ଠିତ ହେବାକୁ ଥିବା 75ତମ ଆନ୍ତର୍ଜାତୀୟ ମହାକାଶ ଯାତ୍ରୀ ସମ୍ମିଳନୀରେ ଚନ୍ଦ୍ରଯାନ ୩କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରି ଇତିହାସ ସୃଷ୍ଟି କରିଥିବା ଚନ୍ଦ୍ରଯାନ ୩ 2023 ଅଗଷ୍ଟ 23ରେ ସଫଳ ଅବତରଣ କରିଥିଲା। ଆନ୍ତର୍ଜାତୀୟ ମହାକାଶ ଯାତ୍ରୀ ମହାସଂଘ କହିଛି, ଭାରତ ବ୍ୟତୀତ ଏପର୍ଯ୍ୟନ୍ତ ଆମେରିକା, ରୁଷିଆ ଏବଂ ଚାଇନା ଚନ୍ଦ୍ରରେ ଅବତରଣ କରିଛନ୍ତି। ଇସ୍ରୋର ମିଶନ ଚନ୍ଦ୍ରୟାନ ୩ ହେଉଛି ବୈଜ୍ଞାନିକ ପରୀକ୍ଷଣ ଏବଂ ବ୍ୟୟ କମ୍ ଇଞ୍ଜିନିୟରିଂର ଏକ ଅନନ୍ୟ ଉଦାହରଣ। ମହାକାଶ ଅନୁସନ୍ଧାନ ପାଇଁ ଏହା ଭାରତର ବୃହତ୍ ସମ୍ଭାବ୍ୟତାର ପ୍ରତୀକ। ଚନ୍ଦ୍ରଯାନ ୩ ଚନ୍ଦ୍ରର ଗଠନ ଏବଂ ଭୂବିଜ୍ଞାନର ଅଦୃଶ୍ୟ ଦିଗଗୁଡ଼ିକୁ ପ୍ରକାଶ କରିଛି। ଏହି ପରୀକ୍ଷଣ ହେଉଛି ନୂତନ ପରୀକ୍ଷଣ ପାଇଁ ଏକ ବିଶ୍ୱସ୍ତରୀୟ ସଫଳତା। ତେବେ ଏହିଭଳି ଅପଡ଼େଟ୍ସ ଜାଣିବା ପାଇଁ ମୋ ଚ୍ୟାନେଲ୍ ବିରିସା ୱାର୍ଲଡସକୁ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ସବୁବେଳେ ଅପଡ଼େଟ୍ ରୁହନ୍ତୁ।